ନିଳାଦ୍ରୀଶାୟ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ଅଲି ଭାରତୀ। ପୋଡ଼ଙ୍ଗ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପିପିଲି ବ୍ଲକ ତେଇଶପୁର ଅନ୍ତର୍ଗତ ପୋଡ଼ଙ୍ଗ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିସରରେ ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ବେହେରାଙ୍କର ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ ରବୀନ୍ଦ୍ରନାଥ ନନ୍ଦ ଯୋଗଦେଇ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଶିକ୍ଷାଲାଭ କରି ଉତ୍ତମ ଛାତ୍ର ଗଠନ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ପ୍ରଧାନ, ସରପଞ୍ଚ ରଶ୍ମିତା ସେନାପତି, ସମିତି ସଭ୍ୟ ରୁବିନା ପଲାଇ, ବିଦ୍ୟାଳୟ କମିଟି ସଭାପତି କାଳନ୍ଦୀ ଚରଣ ପରିଡ଼ା, ଆଲୁମିନି ଛାତ୍ର ଗୋବିନ୍ଦ ମୁଦୁଲି ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏଥିସହ ଛାତ୍ରଛାତ୍ରୀମାନଙ୍କୁ ଅଧିକରୁ ଅଧିକ ପରିଶ୍ରମ କରି ଶିକ୍ଷାଭିତ୍ତିକ ନିଜ ସଫଳତା ହାସଲ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ବିଭିନ୍ନ ବିଭାଗ, କ୍ରୀଡ଼ା, ଚିତ୍ରାଙ୍କନ ଓ ରଚନା ଆଦିରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ କମଳିନୀ ମୁଦୁଲି, ସିଆରସିସି ଭଗବାନ ସାହୁ, ସହକାରୀ ଶିକ୍ଷକ ପୁଷ୍ପିତା ରଥ, ଅମିତା କର, ଶ୍ରୀଧର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ଶିକ୍ଷୟିତ୍ରୀ ଅମିତା କର ଧନ୍ୟବାଦ ଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ପୋଡ଼ଙ୍ଗ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲି, ଭାରି ଭଲ ଲାଗିଲା। ଛୋଟ ଛୋଟ ପିଲାମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ କରାହେଉଛି। ରାଜ୍ୟ ସରକାରଙ୍କର ଗୋଟେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଏବେ ଦିଆଯାଉଛି। ପ୍ରତ୍ୟେକ ସ୍କୁଲର ପ୍ରତ୍ୟେକ ପିଲା, ଭଲ ଭଲ ଶିକ୍ଷକ, ପରିଚାଳନା କମିଟି, ଏମାନଙ୍କୁ ସମସ୍ତଙ୍କୁ ପୁରସ୍କାର ଦିଆଯାଉଛି। ଏହା ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ଏଥିରେ ଅନେକ ପିଲା ଏବଂ ଗାର୍ଡ଼ିଆନ୍ ଏବଂ ଟିଚର ଉପକୃତ ହେବେ। ଏବେ ତ ପ୍ରଧାନ ଶିକ୍ଷକ ପଦବୀ ଚାଲିଛି ପ୍ରମୋସନ୍ ଏବଂ ନୂଆ ଟିଚର ରିକ୍ରୁଟମେଣ୍ଟ ଚାଲିଲେଣି। ମୁଁ ଆଶା କରୁଛି ଏଇ ଅଳ୍ପ ଦିନ ଭିତରେ ଦୁଇଟି ଯାକ ପଦବୀ ପୂରଣ ହେଇଯିବ ନିଶ୍ଚିତ। ଗାର୍ଡ଼ିଆନ୍ ମାନେ ସଚେତନ ହେବା ଦରକାର, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସଚେତନ ହେବା ଦରକାର। ମୋବାଇଲ ଠାରୁ ଦୂରେଇ ରହିବା ପ୍ରକୃତରେ ବହୁତ ଭଲ, କିନ୍ତୁ ସେତିକି ପିଲାମାନଙ୍କୁ ଟିକେ ମୋବାଇଲ ଠାରୁ ଦୂରେଇ ରଖିଲେ ଭଲ ହେବ। ସେଥିପାଇଁ ଗାର୍ଡ଼ିଆନ୍ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଚେଷ୍ଟା କରିବା ଉଚିତ।
ଆମ ଗାଁ, ମୋ ଗାଁରେ ଆଜି ପୋଡ଼ଙ୍ଗ ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ବାର୍ଷିକ ଉତ୍ସବରେ ଆଜି ବିଓ ସାର୍ ଯୋଗ ଦେଇଥିଲେ ଏବଂ ଆମ ଗ୍ରାମର ମୁରବୀମାନେ, ସରପଞ୍ଚ, ନୋମିନି ଏବଂ କୁନି କୁନି ପିଲାମାନେ ଯୋଗ ଦେଇଥିଲେ। ବାର୍ଷିକ ଉତ୍ସବର ପରିଚାଳନା କମିଟିର ସଦସ୍ୟମାନେ ଆଜି ଡିମାଣ୍ଡ କରିଥିଲେ, ଶିକ୍ଷକ ଅଭାବ ରହିଛି, ଜଣେ ପ୍ରଧାନ ଶିକ୍ଷକ ନାହାନ୍ତି। ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ବିଓ ସାର୍ଙ୍କର। ଖୁବ୍ ଶୀଘ୍ର ଶିକ୍ଷକ ଅଭାବୀ ପୂରଣ କରାଯିବ ଏବଂ ଜଣେ ଭଲ ପ୍ରଧାନ ଶିକ୍ଷକ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଓ ସାର୍। ଏବଂ ଆଜି ଆମ ଗାଁ ଆମେ ବହୁତ ଖୁସି ବାର୍ଷିକ ଉତ୍ସବ ପାଳନ କରି ଏବଂ ଆମ ଅଞ୍ଚଳ ପାଇଁ ଗୋଟେ ପ୍ରେରଣା ଦେଇଛି ଆଜିର ବାର୍ଷିକ ଉତ୍ସବ। ଛୋଟ ସ୍କୁଲଟି ହେଲେ, ଛୋଟ ଫଙ୍କସନ୍ଟି ହେଲେ ମଧ୍ୟ ବହୁତ ଉତ୍ସାହର ସହିତ ଆଜି ଆମେ ପାଳନ କରିଛୁ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶୟ ମିଡିଆ। ଏଭଳି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।